ସବୁବେଳେ ଦେଖିବେ ଆଜ୍ଞା, ଆମେ ସବୁ କଥାରେ ସମସ୍ତଙ୍କୁ ଉଦାହରଣ ଦେଇଥାଉ। ଆଉ ମନେ ରଖନ୍ତୁ, ଉଦାହରଣ ଦେବା ସହଜ, କିନ୍ତୁ ଅନ୍ୟ ପାଇଁ ଉଦାହରଣ ହେବାଟା କଷ୍ଟ। କାରଣ ଉଦାହରଣ ଦେଲାବେଳେ ଆମେ ବହୁତ ଲୋକଙ୍କ କଥା କହୁ, ବହୁତ ବିଷୟକୁ ଆଣିକି ତାଙ୍କ ସାମ୍ନାରେ ଥୋଇଥାଉ ଯେ ଏଇ ଯୋଗୁଁ ଏଇଭଳିଆ କିଛି ଘଟିଛି ବୋଲି। କିନ୍ତୁ ଦେଖିବେ, ସବୁବେଳେ ଆମେ କହିଦେଉ, କିନ୍ତୁ ତାଙ୍କ ପାଇଁ ଆମେ ନିଜେ ଉଦାହରଣ ହେବାଟା ଭାରି କଷ୍ଟ। ତ ଯଦି ଆମେ ନିଜେ ଉଦାହରଣ ହେଇପାରିବା, ତାହେଲେ ଆହୁରି ଭଲ ହେବ। ସେ ଆମକୁ ସହଜରେ ଗ୍ରହଣ କରିପାରିବେ ବା ଆମେ ଯେଉଁ କଥା କହୁଛୁ ସହଜରେ ସେମାନେ ବୁଝିପାରିବେ, ଯାହାକୁ ଆମେ ବୁଝାଉଛୁ ବା ଯାହାକୁ ବି କହୁଛୁ। ତେଣୁକରି ଆମେ ନିଜେ ଉଦାହରଣ ହେବାକୁ ଚେଷ୍ଟା କରିବା ଉଚିତ। ଖାଲି ଉଦାହରଣ ଦେଇ କହିଲେ ହେବ ନାହିଁ, ବରଂ ସମୟ ସାପେକ୍ଷ ହେଇପାରେ ଉଦାହରଣ ହେବା, କିନ୍ତୁ ଆମେ ନିଜେ ଉଦାହରଣ ହେଇକି ଯାହାକୁ ବି ଆମେ ବୁଝାଉଛୁ, ଯେଉଁ ପ୍ରସଙ୍ଗରେ ବୁଝାଉଛୁ, ବରଂ ତାଙ୍କ ସହିତ ସେଇଭଳି ଭାବରେ କାର୍ଯ୍ୟ କଲେ ବେଟର ହେବ। ସେ ବୁଝିପାରିବେ ଆଉ ଆମ କଥାକୁ ଜାଣିପାରିବେ ଏବଂ ତାଙ୍କ ପାଇଁ କ'ଣ ଉଚିତ ସେ ବି ନିଶ୍ଚିନ୍ତ ଜାଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।